ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରୁଛୁ ଗୁଡୁ, ମୁଁ ଆଉ ତାଙ୍କର କିଛି ଷ୍ଟାଫ୍, ଯେଉଁ ଆମର ଅଛନ୍ତି ପ୍ରଭୁ ଅଲାରନାଥ ତାଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି ଠାକୁର ଅଣସରରେ ଅଛନ୍ତି, ସେଇଥିପାଇଁ ଅଲାରନାଥରେ ଆମେ ଟିକେ ଭଗବାନଙ୍କୁ ଟିକେ ଦର୍ଶନ କରିବୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଲାରନାଥ ଯେଉଁ ଅଛନ୍ତି ଠାକୁର, ଆମେ ସେଠି ପହଞ୍ଚି ସାରିଲୁଣି। କିନ୍ତୁ ଆମେ ଏଠି ଗୁଡୁ, ମୁଁ, ଶ୍ରୀକାନ୍ତ ଆଉ ଗୌରବ, ଏ ଚାରିଜଣ ଆମେ ଅଛୁ। ବର୍ତ୍ତମାନ ଠାକୁରଙ୍କୁ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖି ସାରିଲୁଣି ଆଉ ଆମେ ଠାକୁରଙ୍କ ଦର୍ଶନ କରିବୁ। ଦର୍ଶନ ସାରିକି ଭିତରୁ ତ ମୋବାଇଲ ଆଲାଉ ନାହିଁ।
ଦେଖନ୍ତୁ, ଏଇଠି ଯେଉଁ ଦେଖାଯାଉଛି ବାରିଗେଟ୍ ଗୁଡ଼ାକ, ଏଇଟା ଆକ୍ଚୁଆଲି ମାନେ ତା'ର ବାରିଗେଟ୍ କରାହେଇଛି ଲାଇନ୍ରେ ଆସିବା ପାଇଁ। ଆଉ ଏପଟେ ଗୋଟେ ବହୁତ ଭଲ ମଣ୍ଡପ ଅଛି। ଆଉ ଏଇଟା ତା'ର ଏଇଠି ଜୋତା ଷ୍ଟାଣ୍ଡ ଏପଟେ ଅଛି। ଆଉ ଯେଉଁ ବାରିଗେଟ୍ କରାହେଇଛି, ସେ ବାରିଗେଟ୍ ପଟେ ବି ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ବାରିଗେଟ୍ କରାହେଇଛି, ଏଇ ବାରିଗେଟ୍ ପାଖରୁ ଆପଣ ସିଧା ସେଇଠି ବାରିଗେଟ୍ଟା ପରେ ଏଇଠି ଅଲାରନାଥଙ୍କ ଯେଉଁ ବୋର୍ଡ଼ ଲାଗିଛି, ସେଇଠି ଆପଣ ସେଇ ଏଣ୍ଟ୍ରାନ୍ସରେ ଯିବେ। ଗଲା ପରେ ସେଇଠି ଅଲାରନାଥଙ୍କ ଦର୍ଶନ କରାଯିବ। ଆଉ ସେଇଠି ବହୁତ ସାରା, ମାନେ ଏଇଠି ବହୁତ ସାରା ଭିଡ଼ ଅଛି। ଆଉ ଏଇଠୁ ମୁଁ ଟିକେ ଡିଷ୍ଟାନ୍ସରୁ, ଯେହେତୁ କ୍ୟାମେରା ଆଲାଉ ନାହିଁ, ଯେମିତି ମୁଁ ଆଗରୁ କହୁଥିଲି, ଆପଣମାନେ ଦେଖିପାରୁଥିବେ ଏତେ ଗରମ ହେଉଛି। ଆଉ ସେ ଗରମ ପାଇଁ ଏଠି ସବୁ ଟେଣ୍ଟ କରାହେଇଛି ଉପରେ। ଆଉ ଯେହେତୁ ଖରା ଜୋର ଅଛି ବହୁତ ସାରା, ତେଣୁ ଏହା ଉପରେ ଟେଣ୍ଟ କରାହେଇଛି। ମନ୍ଦିର ଭିତରେ ମଧ୍ୟ ଟେଣ୍ଟ କରାହେଇଛି। ଏଇଠି ଦେଖିପାରୁଥିବେ ଏସବୁ ଲାଇନ୍ ହେଇଛି। ଆଉ ଏଇ ବାରିଗେଟ୍ ଭିତରେ ଆମେ ଦର୍ଶନ କଲୁ ଯାଇକି, ମାନେ ଯେମିତି ରୋ ଭିତରେ ଯାଇକି କ୍ୟୁ ଭିତରେ ଆମେ ଯାଇକି ଦର୍ଶନ କଲୁ ଠାକୁରଙ୍କୁ। ଦର୍ଶନ କଲା ପରେ ଆପଣମାନେ ଦେଖିପାରୁଥିବେ ଚାରିପଟେ ଦହି, ପୁରା ଦହି ସରବତ ଯେଉଁ ଆଉ ଟଙ୍କ ତୋରାଣି ଭଗବାନଙ୍କର ସେଠି ସବୁ ଦିଆଯାଉଛି। ଆଉ ଏଠି ବହୁତ ସାରା ଭିଡ଼ ବି ଅଛି, କାହିଁକିନା ଆପଣମାନଙ୍କୁ ଯାହା କହୁଥିଲି ଯେମିତି ଜଗନ୍ନାଥଙ୍କ ଦର୍ଶନଟା ଏବେ ଅଣସରରେ ଯେହେତୁ ଜଗନ୍ନାଥ ଅଛନ୍ତି, ଆଉ ପ୍ରଭୁଙ୍କ ଦର୍ଶନଟା ଏଇ ପାଇପାରିବେ। ଏଇଠି ପୋଲିସ କଣ୍ଟ୍ରୋଲ ରୁମ୍ ବି ଅଛି, ଆଉ ଏଠି ମେଡ଼ିକାଲ କ୍ୟାମ୍ପ ବି ଅଛି, ଆଉ ବହୁତ ସାରା ଇଏ ଅଛି। ଆଉ ଏଇ ରାସ୍ତାଟା ହେଉଛି ଆନନ୍ଦ ବଜାରକୁ ଯିବା ପାଇଁ। ଏଇଠି ଆମେ ଗୋଟେ ରୁମ୍ ଟିକେ ସାମ୍ନାରେ ଟିକେ ନେଇଗଲୁ ଗୋଟେ ଭିଡ଼ିଓ କ୍ଲିପ୍। ଏଇଟା ଦେଖୁଥିବେ, ଏଇଟା ଗୋଟେ ମେଡ଼ିକାଲ କ୍ୟାମ୍ପ ହେଇଛି। ଆଉ ଏଠି ଫାଷ୍ଟ ଏଡ଼୍ ସବୁ ରଖାଯାଇଛି। ଆଉ ଏଇ ସାଇଡ଼୍ରେ ଦେଖୁଥିବେ ସବୁ କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ଗୁଡ଼ାକ, ଆଉ ବହୁତ ସାରା ସ୍କାଉଟ୍ ଗାଇଡ଼ ବି ଏଠି ତାଙ୍କର ବି ସବୁ ଏଇ ଛୋଟ ଛୋଟ ଷ୍ଟଲ୍ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ଆସିଲା ପରେ। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ ରାସ୍ତାଟା ଆନନ୍ଦ ବଜାରକୁ ଯିବା ପାଇଁ। ଏବେ ଆମେ ଆନନ୍ଦ ବଜାରରେ ପହଞ୍ଚି ସାରିଛୁ। ଏଇଠି 100 ରୁପିଜ୍ରେ, ମାନେ 100 ଟଙ୍କାରେ ସେମାନେ ଖାଦ୍ୟ ଆଣିକିରି, ପ୍ରସାଦ ଆଣିକିରି ଦେଇ ଦେଉଛନ୍ତି। ପୁରା ପାଖରେ ଆଣିକି ଦେବେ। ପ୍ରସାଦ ଟିକେ ପାଇବା ଆମେ, ପାଇଲା ପରେ ଏଠୁ ବାହାରିବା।
ବର୍ତ୍ତମାନ ଆମେ ଏଇଠୁ ଦର୍ଶନ ସାରିଲାଣୁ। ଦର୍ଶନ ସାରିକି ମୁଁ ଖାଲି ପ୍ରସାଦ ଟିକେ ପାଇଲି, ଆଉ ବାକି ଏମାନେ କେହି ପ୍ରସାଦ ପାଇଲେନି। ପ୍ରସାଦ ବାହାରିଲା 1:30 2ଟା ବେଳେ। ଆଉ ଗୁଡ଼ୁ ତାଙ୍କର ସିଏ କେହି ଖାଇ, ଗୁଡ଼ୁ ବି ପ୍ରସାଦ ପାଇଲେନି। ଆଉ ଏମାନେ ସବୁ କହିଲେ ନାଇଁ, ଆମେ ବାହାରେ ଖାଇବୁ। ମୁଁ ଖାଲି କେବଳ ଟିକେ ପ୍ରସାଦ ପାଇଲି, ଭଗବାନ ପ୍ରସାଦ। ଆଉ ବର୍ତ୍ତମାନ ଏଇଠି ଟାଇମ୍ ବର୍ତ୍ତମାନ 3ଟା 15 ହେଲାଣି। ଆଉ ଏବେ ଅଲମୋଷ୍ଟ ଆମେ ଏଇଠୁ ବାହାରିଯିବୁ ଟିକେ ସାତପଡ଼ା। ସାତପଡ଼ାରେ ଯାଇ ଦେଖିବା, ବୁଲାବୁଲି ଟିକେ କରିବା। ତାପରେ ଆମେ ବାହାରିବୁ ଏଠୁ। ସାତପଡ଼ାରେ ଫେରିବା ବାଟରେ ବାଲିହରଚଣ୍ଡି ଗୋଟେ ଜାଗା ଅଛି, ଆପଣମାନେ କେତେବେଳେ ଆସିଥିବେ ଯେ ଜାଣିଥିବେ। ସେ ଜାଗାରେ ବୁଲାବୁଲି କରିବୁ। କିନ୍ତୁ ପ୍ରସାଦ ଏଠି ମୁଣ୍ଡ ପିଛା ପୁରୀ ଠାରୁ ଆମର ବହୁତ ରେଟ୍ ଅଛି। ଆଉ ଯେହେତୁ ସେଠି ଅଣସରରେ ଠାକୁର ଅଛନ୍ତି, ସେଠି କିଛି ମହାପ୍ରସାଦ ଇଏ କରାଯାଇ ପାରୁନି। ତେଣୁକରି ଏଠି ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଅଲାରନାଥଙ୍କୁ। ତେଣୁକରି ବହୁତ ରେଟ୍ ଅଛି ପ୍ରସାଦ, ମାନେ 100 ଟଙ୍କା ପର୍ ହେଡ଼୍। ଆଉ ଯେଉଁଟାକି କଦଳୀପତ୍ର ଗୋଟା 10 ଟଙ୍କା ପାଇଁ। ଭାବନ୍ତୁ, ମାନେ ଏଠି ଟିକେ ଅଲଗା ଲାଗୁଛି, ଟିକେ ପୁରୀ ଠାରୁ ବି ଅଲଗା। ପୁରୀରେ ତ 5 ଟଙ୍କା ଲେଖା ଆନନ୍ଦ ବଜାରରେ ଆପଣ ଦେଖିବେ, ଏଠି 10 ଟଙ୍କା ଲେଖା ଇଏ। ତାପରେ ଏମିତି ସବୁ ସରିଲା। ତାପରେ ଏବେ ବାହାରୁଛୁ। ପ୍ରବଳ ଝାଳ, ଭୟାନକ ଝାଳ। ଗାମୁଛାଟା ପାଖରେ ଥିଲା ହେଲେ ବହୁତ ସାରା କାମ ଦେଇଛି। ତେଣୁ ଆମେ ଏବେ ବାହାରୁଛୁ। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଏଠି ଗହଳି ଅଛି। ଆଉ ଏଇଟା ହେଉଛି ତାର ଲାଇନ୍ଟା, ପୁରା ଲାଇନ୍ଟା ଅଛି ଏଇଟା। ଆଉ ଆମେ ଏବେ ବାହାରି ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ବାହାରି ବହୁତ ସାରା କାମ ଅଛି, ତ ସେଇଠି ସାତପଡ଼ାରେ ବୁଲାବୁଲି କଲାବେଳେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସାତପଡ଼ା ପାଖରେ ପହଞ୍ଚି ସାରିଲୁଣି, ସେଇଟା ଦେଖିପାରୁଥିବେ।
ଏଇଠି ଆମେ ସାତପଡ଼ା ପହଞ୍ଚି ସାରିଛୁ। ଏଠି ଟିକେଟ୍ ଲେଖା ହେଇଛି 10 ଟଙ୍କା ଲେଖା। ଆଉ ଏଇଠୁ ଆମେ ଏବେ ଏଇ ଜଷ୍ଟ ଏଇଟା ହେଉଛି ସାତପଡ଼ାର ପାର୍କଟା। ଏଇଟା ଆକ୍ଚୁଆଲି ପାର୍କଟା, ଡଲଫିନ୍ ପାର୍କଟା ଯେଉଁଟା କହୁଛନ୍ତି। ଆଉ ଏଇଟା ସେଇଟା ବି ସେ ପାର୍କ ସାଇଡ଼୍ରେ ଆମେ ଗାଡ଼ି ରଖିଛୁ। ଏବେ ଆମେ ତା ଭିତରକୁ ଯିବାର ନାହିଁ, କାହିଁକିନା ଭେସାଲରେ ବହୁତ ଟାଇମ୍ ଲାଗିବ, 2 ଘଣ୍ଟା ପାଖାପାଖି ଲାଗିବ। ଆମେ ଏଠୁ ଅଲାରନାଥ ଦର୍ଶନ ସାରି ଏଠିକି ଆସିଛୁ। ଆଉ ଏଠୁ ବାହାରିକି ଆମେ ଡାଇରେକ୍ଟ ଯିବୁ। ଏଠୁ ଟିକେ ସେମାନେ ଟିକେ ଖାଇବେ, ଟିକେ ଲଞ୍ଚ କରିବେ, କାହିଁକିନା ଆକ୍ଚୁଆଲି ଆମେ ଲଞ୍ଚ ସରିଛି ମୋର। ମୁଁ ଅଲାରନାଥଙ୍କ ପାଇଁ ପ୍ରସାଦ ପାଇସାରିଥିଲି। ଏମାନେ କିଛି ପ୍ରସାଦ ପାଇନାହାନ୍ତି, ଯେହେତୁ ଏମାନେ ଏଠି ପ୍ରସାଦ, ସରି, ଏମାନେ ଏଠି ଟିକେ ପ୍ରସାଦ ସେଠି ପାଇନାହାନ୍ତି। ଏଠୁ ଲଞ୍ଚ ଫଞ୍ଚ ସାରିବେ। ଲଞ୍ଚ ଫଞ୍ଚ ସାରିଲା ପରେ ଆମେ ଏଠୁ ଡାଇରେକ୍ଟ ବାହାରିଯିବୁ, ଟିକେ ଯିବୁ ବାଲିହରଚଣ୍ଡୀ। ଆପଣମାନେ ନାଁ ଶୁଣିଥିବେ। ପୁରୀରୁ ଫେରିଲା ବେଳକୁ ବ୍ରହ୍ମଗିରି ଆଡ଼କୁ ଆସିଲେ ବ୍ରହ୍ମଗିରି ବଜାରରୁ 5 କିଲୋମିଟର ଭିତରକୁ ଯିବାକୁ ପଡ଼ିବ ବାଲିହରଚଣ୍ଡୀ। ଆଉ ସେଇଠୁ ଯାଇକି ଆମେ ବାହାରିବୁ। ଏବେ ମୁଁ ଆପଣଙ୍କୁ ପୁରା ଚିଲିକାର ପୁରା ଭ୍ୟୁଟା ଦେଖେଇବି ରିଅର୍ କ୍ୟାମେରାରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ତାର ଇଏ ପଏଣ୍ଟଟା। ଏଠି କେତେ ଟଙ୍କା ଲେଖା? ଟଙ୍କା ଲେଖା। ନା ନା, ସୋମୁ ଆ ଭିତରେ ଆସୁନି। ଦେଖନ୍ତୁ କେତେ ବଢ଼ିଆ ଜାଗା, ଚିଲିକାର ନଜାରାଟା ପୁରା ଏନ୍ଜୟ କରନ୍ତୁ ଆପଣମାନେ। ଆମେ ତ ବୋଟ୍ ଫୋଟ୍ରେ ଯିବାର ନାହିଁ, ଖାଲି ଜଷ୍ଟ ଆମେ ଏଇ ବୁଲିକି ଟିକେ ପଳେଇବୁ, ଲଞ୍ଚ କରିବୁ, ସେଠୁ ଯାଇକି ତାପରେ ଟିକେ ପାର୍କରେ ବସିବୁ। ଏତେ ଗରମ ଆଜି, ମାନେ ଭୟାନକ ଗରମ। ମାନେ ଗାମଛାଟା ମୁଁ ଖାଲି, ସମସ୍ତେ ଆମେ ଗୋଟେ ଗୋଟେ ଗାମଛା ପକେଇଛୁ, ସମସ୍ତେ ଗୋଟେ ଗୋଟେ ଗାମଛା ପକେଇଛୁ। ଆଉ ବହୁତ ବଢ଼ିଆ ଜାଗା। ମାନେ ଇଭିନିଂରେ ଟାଇମ୍ରେ ଆସିଲେ ଟିକେ, ମାନେ 4ଟା ପରେ 4:30 ପଟେ ଆସିଲେ ଟିକେ ଖରା କମ୍ ଥିବ ଆଉ ଟିକେ ଭଲ ଲାଗିବ। ଆଉ ବାକି କିଛି ନାହିଁ, ଏଇଟା ହେଲା କଥା। ଆଉ ବର୍ତ୍ତମାନ ସୋମୁ ଲାଜରେ ମୁହଁକୁ ଢାଙ୍କୁଛି, ଏଇଥିପାଇଁ ଯେ ଆମର ଗୋଟେ ଛୁଆଟି ଆସିଥିଲା, ତାର ସେ ଛୁଆଟି ପଳେଇଛି ଅଧା ରାସ୍ତାରୁ। ସେ ମନଟା ଦୁଃଖ, ଆମ ସମସ୍ତଙ୍କର ମନ ଦୁଃଖ, ଖାଲି ସୋମୁର ନାହିଁ, ସମସ୍ତଙ୍କର। ଚାଲ। ଆଜି ଏତେ ସାରା ଖରା, ଆପଣମାନେ ଭାବିପାରିବେନି, ଏତେ ସାରା ଖରା, ମାନେ ଭୟାନକ ଖରା। ମାନେ ଗାମଛାରେ ମୁଁ ଅଲାରନାଥଙ୍କ ପାଖରେ ସେଠି ଗଲି ୱାସରୁମ୍ ଯାଇକି ପୁରା ଭୟାନକ, ପୁରା ଭଲରେ ପୁରା ଗାଧେଇକି ଆସିଲି। ତାପରେ ବି ଗୋଟେ ଗାମଛା ପୁରା ଝାଳରେ ବୁଡ଼ିଗଲାଣି। ଭୟାନକ ଖରା। ଏଇଠି ଆସିଲା ପରେ ଖରା ତ ହେଉଛି, ତା ସାଥିରେ ତା ସାଙ୍ଗେ ସାଙ୍ଗେ ଟିକେ ପବନ ହେଉଛି, ବହୁତ ଭଲ ପବନ ହେଉଛି। ତେଣୁ ଆମେ ଏଇଠି ବୁଲୁଛୁ। ଗୌରବ ଆଉ ସୌମ୍ୟ ଆଉ ସେଠି ଅଛନ୍ତି ଆମର ଶ୍ରୀକାନ୍ତ, ତିନି ଜଣ ଅଛନ୍ତି। ଗୁଡ଼ି ଏବେ ଏପଟୁ ଯାଉଛନ୍ତି। ଗୌରବ, ଗୁଡ଼ି ଆଉ ଶ୍ରୀକାନ୍ତ ଚାଲିଛନ୍ତି, ଯାଉଛନ୍ତି ଫଟୋ ଫଟା କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବୋଟ୍ ଏଠି ସବୁ ଫିସିଂ ପାଇଁ କରୁଛି, ଆଉ ଲୋକମାନେ ବୁଲାବୁଲି ଟିକେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଏତେ ବଢ଼ିଆ ନଜାରା ଅଛି, ପୁରା ଏକଦମ ମସ୍ତ ହେଇଛି ଜାଗାଟା, ଆପଣମାନେ ଦେଖନ୍ତୁ। ବାକି ଆମେ ପରେ କଥା ହେବା ସେଇ ଜାଗାକୁ ଗଲା ପରେ। ଖାଲି ଟିକେ ମୁଁ ରିଅର୍ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି। ସାତପଡ଼ାର ଯେଉଁ ଚିଲିକା ଇକୋ ପାର୍କ ଏଠି ଲେଖା ହେଇଛି, ତାର ଷ୍ଟେପ୍ ଭଳିଆ ଏଇଟା ଅଛି। ଆପଣମାନେ ଦେଖିପାରୁଥିବେ ଚିଲିକା ପରିବେଶ ଉଦ୍ୟାନ, ଚିଲିକା ଇକୋ ପାର୍କ। ବହୁତ ବଢ଼ିଆ ହେଇଛି ଭିତରଟା, ଆପଣମାନେ ଦେଖନ୍ତୁ ଏତେ ଜବରଦସ୍ତ ହେଇଛି। ଖରା ଯେତିକି ଜୋର ହେଉଛି, ଆମେ ବର୍ତ୍ତମାନ ଏଇଠିକି ଆସିଛୁ ଟିକେ ଖାସ୍ କରିକି ବସିବା ପାଇଁ। ମସ୍ତ ଟିକେ ବସିବୁ ତା ଭିତରେ। ବହୁତ ବଢ଼ିଆ ହେଇଛି ପାର୍କଟା। ଟିକେ ଆ ଭିତରେ ଆମେ ବସିବୁ, ଆରାମରେ ବସିବୁ। ଆଉ କିଛି ସମୟ ବସିଲା ପରେ ଏଇଠୁ ଆମେ ବାହାରିବୁ। ସେମାନେ ଆସିବେ, ଯାଇଛନ୍ତି ଟିକେ ସେଇ ଭେସାଲ ପାଖକୁ ଯେଉଁ ମେଣ୍ଟେନାନ୍ସ ରୁମ୍ ଅଛି, ଏଠୁ ସେମାନେ ଯାଇକି ଆସିବେ। ଆସିଲା ପରେ ଆମେ ଆମର ଏଠୁ ପୁଣି ବାହାରି ଯିବୁ। ବାହାରିକି ତାପରେ ଡାଇରେକ୍ଟ ଯିବୁ ଆମେ ବାଲିହରଚଣ୍ଡୀ। ବହୁତ ସମୟ ବୁଲିଲା ପରେ ପୁରା ଝାଳ ଯେଉଁ ଭଳିଆ ବୋହୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଗୁଡୁ ଆସି ଏଇଠି ବସିଛୁ। ଗୌରବ, ସୌମ୍ୟ ଆଉ ଶ୍ରୀକାନ୍ତ ସେମାନେ ଯାଇଛନ୍ତି ସେ ଯେଉଁ ଗୋଟେ ମେଣ୍ଟେନାନ୍ସ ରୁମ୍ ଅଛି, ସେ ତା ଭିତରେ ମୁଁ ଯେଉଁଠି ଆମେ ଦେଖାଉଥିଲି ଟିକେ ପୂର୍ବରୁ ଦେଖାଉଥିଲି, ଚିଲିକାର ଭ୍ୟୁଟା ଦେଖାଉଥିଲି, ସେଇଠି ଗୋଟେ ମେଣ୍ଟେନାନ୍ସ ରୁମ୍ ଅଛି ଆଉ ସେଇଠି ସେମାନେ ଯାଇଛନ୍ତି। ସେମାନେ ଆସିଲା ପରେ ଆମେ ଏଠୁ ଟିକେ ଲଞ୍ଚ ସାରିବୁ। ଟାଇମ୍ ପାଖାପାଖି ଲଞ୍ଚ ଟାଇମ୍ ପାର ହେଇଗଲାଣି ଭାଇ, 4:30, 4:15 ହେଲାଣି। ଆଉ ଫିର୍ ବି ଆମେ ଏଇଠି ଟିକେ ଲଞ୍ଚ କରିବୁ। ମୁଁ ତ ପ୍ରସାଦ ଖାଇକି ଆସିଛି, ଟିକେ ଆଗରୁ କହୁଥିଲି। ମୁଁ ତ ସେ ଅଲାରନାଥ ଦର୍ଶନ ପାଇଁ ଯାଇଥିଲୁ ସମସ୍ତେ, ସେଇଠୁ ସାତପଡ଼ା ଆସିଛୁ। ଆଉ ଗଲାବେଳେ ବାଲିହରଚଣ୍ଡୀ ଦେଇକି ପୁଣି ବାହାରିଯିବୁ। କିନ୍ତୁ ମୁଁ ପ୍ରସାଦ ପାଇ ଦେଇଛି, ଏମାନେ କେହି ଯେହେତୁ ଖାଇନାହାନ୍ତି। ଆଉ ସେଇଠି ଏମାନେ ଜଷ୍ଟ ଟିକେ ଏଇଠି ଟିକେ ଲଞ୍ଚ କରିବେ। ଏଠି ଗୋଟେ ଆମେ କହିକି ଆସିଛୁ, ଗୋଟେ ହୋଟେଲରେ ବରା ଦେଇ ଆସିଛୁ, ସେଠି ଟିକେ ଲଞ୍ଚ କରିବେ। ଲଞ୍ଚ ସାରିକି ଆମେ ଏଠୁ ବାହାରିବୁ। ତାପରେ ଆମେ ଯାଇ ପହଞ୍ଚିବୁ କେଉଁଠି? ସିଧା ବାଲିହରଚଣ୍ଡୀ। ପୁଣି ଆମେ ସେଠି ହୋଟେଲ ଗଲାବେଳେ କ'ଣ ଖାଇବା, କ'ଣ ନାହିଁ, ମେନୁ କେମିତି କ'ଣ ଅଛି ଆଉ ଏଠିକାର କ'ଣ ସବୁ ମାନେ ଫେଭରାଇଟ୍ କ'ଣ, କେବେ ଆସିଲେ ସାତପଡ଼ା ଆପଣ କ'ଣ ଖାଇପାରିବେ ଦେଖିବା। ହୋଟେଲ ପହଞ୍ଚିଲା ପରେ କଥା ହେବା। ଠିକ୍ ଅଛି, ଚାଲନ୍ତୁ। ପାର୍କରେ ମସ୍ତ ପବନ ଦେଉଛି, ମସ୍ତ ପବନ ଦେଉଛି। ଗାମୁଛାଟା ପକେଇ ଏଠି ଶୋଇଛି, ସେମାନେ ଆସିନାହାନ୍ତି। ଆସିଲା ପରେ ବାହାରିବା, ଲଞ୍ଚ ସାରିକି ବାହାରିବା। ଆଉ ବାହାରିଲେ ପୁଣି ଆମେ ମିଶିବା କେଉଁଠି? ବାଲିହରଚଣ୍ଡୀ। ତାପରେ ଆମେ କଥା ହେବା। ଠିକ୍ ଅଛି, ଚାଲନ୍ତୁ। ଘରଟା ଦେଖାହେଉଛି, ଏଇ ଘରଟା ଭିତରେ ଆକ୍ଚୁଆଲି ତିମି ମାଛର ଗୋଟେ ବୋନ୍ଟେ ରଖାହେଇଛି। ଆମ ଫ୍ୟାମିଲି ରେଷ୍ଟୁରାଣ୍ଟ, ଆମେ ଏଇଠି ଆକ୍ଚୁଆଲି କହିକି ଯାଇଥିଲୁ ଖାଇବା ପାଇଁ। ଆପଣ ଦେଖିପାରୁଥିବେ ଆମ ହେଲମେଟ୍ ଗୁଡ଼ାକ ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ରଖାହେଇଛି। ଆକ୍ଚୁଆଲି କଙ୍କଡ଼ା ଦେଖି ମୋର ପୁରା ଲୋଭ ଆସିଲାଣି ଖାଇବା ପାଇଁ। ହେଲା, କ'ଣ କରିବା, ଆଉ ଖାଇବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ।
ଆତ୍ମା କାନ୍ଦିବ।
ଏଠି କେବଳ ସେ ଚିଙ୍ଗୁଡ଼ିଟା ଆଣୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ବସିଲୁ ସବୁ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଠି ସବୁ ଆଇଟମ୍ କ'ଣ ରଖାହେଇଛି। ଆଉ ଯଦି ଆପଣ ଚିଲିକା ଆସୁଛନ୍ତି, ଆଉ କଙ୍କଡ଼ା ଚିଙ୍ଗୁଡ଼ି ତ ନିହାତି ଖାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇ ସେକେଣ୍ଡ ଦେଖାଉଛି, ମସ୍ତ ହେଇଛି। ଟେଷ୍ଟ କ'ଣ ହେଇଛି କ'ଣ ନାହିଁ ଏଇଟା ଖାଇଲା ପରେ ଜଣାପଡ଼ିବ, କିନ୍ତୁ ଇନିସିଆଲି ଏବେ ବହୁତ ଭଲ ଅଛି। ମାନେ ଦେଖିବା ମାନେ ଲୁକିଂ ଗୁଡ୍ ତ। ଆଉ ବାକି କ'ଣ ହେଇଛି ଦେଖିବା ଖାଇବା ପରେ। ଏବେ ପୁଣି ଚିଙ୍ଗୁଡ଼ିଟା ଆସିଗଲା ବୋଧ ହୁଏ। କଙ୍କଡ଼ା ଆଉ ଚିଙ୍ଗୁଡ଼ି ମସ୍ତ ହେଇଛି। ଏଇଟା ହେଉଛି ଚିଙ୍ଗୁଡ଼ିଟା, ଆଉ ଏଇଟା ଗୌରବର ଆର କଙ୍କଡ଼ା। ଆଉ ତାର ବିଲ୍ଟା ଦେଖନ୍ତୁ। ଏଇଟା ହେଉଛି ଅଂଶିକା ଫ୍ୟାମିଲି ରେଷ୍ଟୁରାଣ୍ଟ ସାତପଡ଼ାର। ଆଉ ଗୋଟେ ବିଲ୍ ହେଇଛି ଆମ 5 ଜଣଙ୍କର 2320। ଦେଖିପାରୁଥିବେ ଆଇଟମ୍ ଗୁଡ଼ା ଯାହା ଅଛି। ମୋତେ କିନ୍ତୁ ପୁରୀ ଭୁବନେଶ୍ୱର ପାଇଁ ବହୁତ ଏଠି ମାନେ ବହୁତ କଷ୍ଟଲି ଲାଗିଲା। ଆମେ ଏଠୁ ସବୁ ସରିଲା ଆମର ଖାଇବା ପିଇବା। ବର୍ତ୍ତମାନ 5:21 ହେଲାଣି। ଆମେ ଏଇ ସାତପଡ଼ାରୁ ବାହାରୁଛୁ। ଦେଖନ୍ତୁ, ଗାଡ଼ି ଏଠି ଆମେ ପାର୍କିଂ କରିଥିଲୁ। ଏଇ ଯେଉଁ ପାର୍କ ଦେଖାଉଥିଲି, ଏଇଟା ହେଉଛି ସେଇ ପାର୍କଟା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ବାହାରିକି ଆମେ ପହଞ୍ଚିବୁ କେଉଁଠି? ବାଲିହରଚଣ୍ଡୀ। ବାଲିହରଚଣ୍ଡୀ ଟିକେ ବୁଲାବୁଲି ସାରିକି ତାପରେ ବାହାରିବୁ। 4 ପ୍ଲେଟ୍ କଙ୍କଡ଼ା, 3 ପ୍ଲେଟ୍ ଚିଙ୍ଗୁଡ଼ି। ମୁଁ ତ ନେଇଥିଲି କିନ୍ତୁ ଖାଇନି। ଟାଇମ୍ 6:32 ହେଲାଣି। ଆମେ ପହଞ୍ଚିଲୁ ବାଲିହରଚଣ୍ଡୀ ପୀଠ। ଯେମିତି କହୁଥିଲି, ଅଲାରନାଥରୁ ଆସିଲା ପରେ ଆମେ ଯିବୁ ସାତପଡ଼ା, ସାତପଡ଼ାରୁ ବାଲିହରଚଣ୍ଡୀ। ଏବେ ଆମେ ଆସି ବାଲିହରଚଣ୍ଡୀ ପାଖେ ପହଞ୍ଚିଛୁ। ଏଇଠି ଗୁଡ଼ି ଆଗରେ ସବୁ ଯାଉଛନ୍ତି, ସୌମ୍ୟର, ଗୌରବର, ଆଉ ଶ୍ରୀକାନ୍ତ ପଛରେ ଅଛି। ରଜ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରଜ ବେଳେ ଏଠି ବହୁତ ବଡ଼ ମେଳା ଲାଗେ। ଆମର ଯେମିତି ରଜ 14, 15, 16 ପାଇଁ ରଜ ବେଳେ ଏଠି ବହୁତ ବଡ଼ ମେଳା ଲାଗେ। ଆଉ ଏଠି ଦେଖନ୍ତୁ, ଏଠି ସବୁ ଷ୍ଟଲ୍ ପାଇଁ ସବୁ ବନ୍ଧାବନ୍ଧି ଚାଲିଛି ଧୀରେ ଧୀରେ। ଏଟା ସବୁ ଆପଣମାନେ ଦେଖିପାରୁଥିବେ। ଏ ଷ୍ଟଲ୍ ଫଲ୍ ପାଇଁ ଏଠି ସବୁ ବନ୍ଧାବନ୍ଧି ଚାଲିଛି। ଆଉ ଟିକେ ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ କହିଦେବି କି ଦେଖନ୍ତୁ, ଏଠି କେତେ ସାରା ଲୋକ ଅଛନ୍ତି। କିଛି ଗୋଟେ ତାଙ୍କର ପ୍ରିପାରେସନ୍ ଚାଲିଛି, ଯେଉଁଥିପାଇଁ ଏଠି ବହୁତ ସାରା ଲୋକ ବି ଆପଣମାନେ ଦେଖିପାରୁଥିବେ ଅଛନ୍ତି। ଆଉ ଏଇଟା ହେଲା ମାଆଙ୍କ ମନ୍ଦିରକୁ ରାସ୍ତା। ମୁଁ ଟିକେ ଦେଖେଇ ଦେଉଛି। ଏଠି ଆମେ ସମସ୍ତେ ଅଛୁ। ଆଉ ପୁରା ଏପଟେ ଏଇ ଯେଉଁ ଜାଗାର ନଜାରାଟା ମୁଁ ଆପଣଙ୍କୁ ରିଅର କ୍ୟାମେରାରେ ଦେଖେଇବି, ଆପଣମାନେ ଦେଖିବେ କେତେ ବଢ଼ିଆ ଜାଗାରେ ଆମେ ଅଛୁ। ଏବେ ଟାଇମ୍ ତ ବହୁତ ହେଇଗଲାଣି, ତେଣୁ ଆମକୁ ଏଠୁ ଏନିହାଉ ବାହାରିବାକୁ ପଡ଼ିବ, କାହିଁକିନା ଆମେ ଏଠୁ ଯିବୁ ଏବେ ବହୁତ ଡିଷ୍ଟାନ୍ସ ଯିବୁ। ଆଉ ଏଇଟା ମୁଁ ତା ରିଅର କ୍ୟାମେରାରେ ମାଆଙ୍କ ମନ୍ଦିର ଦେଖେଇବି। ଆଉ ଏ ନଜାରାଟା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ପୁରା ଜଙ୍ଗଲ। ଆଉ ଉପରେ ଗୋଟେ ଏଇଠି ଛୋଟ ପିଣ୍ଡିଟା ହେଇଛି, ଗୋଟେ ପାହାଡ଼ ଟାଇପ୍ର ଦେଖାଯାଉଛି। ମାଆଙ୍କ ମନ୍ଦିରଟା ମୁଁ ରିଅର କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଚାଲ ଚାଲ। ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ତେଣୁ ଆପଣମାନେ ଏଇଠୁ ଦେଖିପାରୁଥିବେ ମାଆଙ୍କର ଦର୍ଶନଟା ଏଇଠୁ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆମେ ଏବେ ବାହାରିଲୁ, ଆମର ଦର୍ଶନ ସରିଲା, ଆମେ ଏବେ ବାହାରିଲୁ। ଏଇଠୁ ଗଲା ପରେ ଆମେ ଡାଇରେକ୍ଟ ବାହାରିଯିବୁ। ଗାଡ଼ି ଆଗରେ ପାର୍କିଂ କରୁଛୁ, ଏଇଠୁ ଡାଇରେକ୍ଟ ବାହାରିଯିବୁ। ଆପଣମାନେ ଦେଖିପାରୁଥିବେ ରୋଷେଇଶାଳାଟା। ଆଉ ଏଇଟା ମାଆଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ସେଠି ସେ ନନା ଯିଏ ଅଛନ୍ତି, ତାଙ୍କୁ ପଚାରୁଥିଲି, ସେ କହିଲେ ନାଇଁ, ଏଠି କ୍ୟାମେରା ଆଲାଉ ନାହିଁ ବୋଲି। ଆଉ ଏଇଟା ଦେଖନ୍ତୁ, ଏଇପଟେ ବହୁତ ମସ୍ତ ହେଇଛି ଜାଗା। ଯଦି କେବେ ଆସିବେ, ଏ ଦେଖନ୍ତୁ, ଏ ନଜାରା ବହୁତ ବଢ଼ିଆ। ଯଦି ଖରାବେଳେ କେବେ ଆସୁଛନ୍ତି, ଏଠି ପୁରା ସାଇଡ଼ରେ ଜଙ୍ଗଲ ଅଛି, ନଦୀଟା ବି ଅଛି, ଆପଣମାନେ ଏଠି ବସିପାରିବେ। ଏଇଟା ଦେଖାଯାଉଛି ଡିଷ୍ଟାନ୍ସରେ, ମୁଁ ଟିକେ ଜୁମ୍ କରିବି। ଏଇଟା ନଦୀଟା ଆପଣମାନେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ନଦୀଟା।
ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବାହାରି ଯାଉଛୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।